ଅଧଘଣ୍ଟାର ବର୍ଷା ପବନରେ ବେହାଲ ହେଲେ କଟକବାସୀ। ଗତରାତିରେ ହଠାତ୍ ପ୍ରବଳ ବର୍ଷା ସହିତ ପବନ ବହିବା ଆରମ୍ଭ ହୋଇଥିଲା। ପବନର ବେଗ ବଢ଼ିବାରୁ କିଛି ଜାଗାରେ ଗଛ ଡାଳ ଭାଙ୍ଗି ପଡ଼ିବା ସହିତ ରାସ୍ତାକଡ଼ରେ ଥିବା ଖାଦ୍ୟ ଷ୍ଟଲଗୁଡ଼ିକ ଓଲଟି ପଡ଼ିଥିଲା।
ଜୋରସୋର ପବନ ହେଲା ତ ଆମେ ଜାଣିପାରିଲୁ, ଯେଉଁ ପବନ ହେଲା ଆମେ ଭିତରକୁ ପଳେଇଲୁ ଆଉ।
କ'ଣ ଅସୁବିଧା ହେଇଛି?
ଏ ସବୁ ନଷ୍ଟ ହେଇଛି, ଏଗୁଡ଼ା ସବୁ ଆଉ ଓଲଟିଗଲା ପୁରା ଆଉ।
ଆଖପାଖରେ ଯେଉଁ ଚାଟ୍ ଦୋକାନ ହେରିକା ବି ଥିଲା, ସେ ସବୁ ନଷ୍ଟ ହେଇଯାଇଛି?
ହଁ, ସବୁ ନଷ୍ଟ ହେଇଛି।
ଦୁଇଟା ଗାଡ଼ି ଥିଲା, ପଡ଼ିଯାଇଥାନ୍ତା। ଭାଗ୍ୟ ଭଲ ମୁଁ ଧରି ପକେଇଲି ଗାଡ଼ି, ପବନ ନ ଡରି ଧରି ପକେଇଲି ଗାଡ଼ିଟାକୁ, ନହେଲେ ନାଳ ଭିତରେ ପୁରା ଡାଇରେକ୍ଟ।
ପବନ କେତେ ଜୋର ଏମିତି ହଠାତ୍?
ହଠାତ୍ ଯାହାହେଲେ ଥିବ 150-200 ସ୍ପିଡ଼ ଥିବ, 200 କମ୍ ନଥିବ ସ୍ପିଡ଼। ସେଇ 10-15 ମିନିଟ୍ ହେଲା ସେ ସାଂଘାତିକ ପବନ।